ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମାନ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ବନ୍ୟା ପାଣି ତ କମିବାର ନାହିଁ। ଏଠି ସେପଟେ ଦେଖନ୍ତୁ, ଏପଟେ ମୁଁ ଗେଟ୍ ଖୋଲିକି ଦେଖୁଛି। ଯାହା କାଲି ବନ୍ୟା ପାଣି ମାଡ଼ିଥିଲା, ଆଜି ଏଇ ରାତି ଗଲା ରାତିରେ ବେଶୀ ପାଣି ଆସିଲାଣି। ଏଇଠି ଦେଖନ୍ତୁ, ଆମ ଘର ସାମ୍ନାରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଜି କୋବି ତରକାରୀ ହେଇଠି ହେବ। ଏଇଠି ଦେଖନ୍ତୁ, କୋବି କଟା ହେଇଛି। ଏଇଠି ପିଆଜ, ଅଦା, ରସୁଣ ତାକୁ ପେଷ୍ଟ ହେଇଛି। ଆଉ ଇଏ ଲଙ୍କା ସବୁ ଏଇଠି ଦେଖନ୍ତୁ, ଲଙ୍କା, ହଳଦୀ, ମସଲା ସବୁ ଏଇଠି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏଇଠି ଦେଖନ୍ତୁ, ଟମାଟୋ କଟା ହେଇକି ରଖା ହେଇଛି। ସବୁ ଏ ପ୍ଲେଟ୍ରେ ସବୁ ସଜା ହେଇକି ରଖା ହେଇଛି। ଏଇଠି ଦେଖନ୍ତୁ, ତେଲ, ଜିରା ହେରିକା ସବୁ ପକେଇଛି କଢ଼େଇରେ। ଆଜି ଚୁଲିରେ ରୋଷେଇ ହେବ। ଦେଖନ୍ତୁ, ତେଲ ଗରମ ହେଇନି, ଟିକେ ଗରମ ହେବ। ଚୁଲିରେ ରୋଷେଇ କରିବାଟା ଭଲ ଖୁସି ଲାଗୁଛି ମୋତେ। ଗ୍ୟାସ୍ରେ ଭଲ ଲାଗେନି ମୋତେ। ଚୁଲିରେ ରୋଷେଇ କରିବା ଜଲ୍ଦି ହେଇଯାଏ ଆଉ ଟେଷ୍ଟ ଲାଗେ ଚୁଲିରେ ରୋଷେଇଟା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଜିରା ବି ଫୁଟିଗଲାଣି, ପିଆଜ ପକେଇଦେବା। ପାଣି ଯୋଗୁଁ ସାଙ୍ଗମାନେ ଯାଇ ହେଉନି ବାହାରକୁ, ଯାହା ବି ଘରେ ଅଛି ରୋଷେଇ କରିବାକୁ ପଡ଼ୁଛି। ସବୁବେଳେ ଆମର ଡାଲି ହେଉଥିଲା ଆଉ
ଆଜି ଡାଲି ହବନି କି?
ନା, ଆଉ ଯାଇ ସରିଯାଇଛି। କାଲି ବି ଜାଇ ଫ୍ରାଏ କଲା ବେଳକୁ ଆମ ଝିଅଟା ପୋଡ଼ିଦେଲା। ତାପରେ ଆଉ ଥରେ ଯାହା ଥିଲା ମୁଁ ଆଉ ଡବଲ୍ ଡାଲି କରିଦେଲି ଆଉ ଥରେ ଭାଜିକି। ଆଉ ଯାଇ ନାହିଁ, ଏବେ କୋବି ତରକାରୀ ହେବ। ସବୁ ପୋଡ଼ାପୋଡ଼ି କରିକି ଆଜି ଖିଆ ହେବ। ଆଜି ବାହାରକୁ ନାଇକ୍ ସାର୍ କହିଲେ ବାହାରକୁ ଯାଇକି ଯିବି, କ'ଣ ପନିପରିବା ଆଉ ସଉଦା କ'ଣ ଆସିବ ବୋଲି। ମୁଁ ନାହିଁ କଲି। ମୁଁ କହିଲି ନାଇଁ, ଏତେ ପାଣିରେ ଯାଅନି, ପ୍ରବଳ ସାପ ବୁଲୁଛନ୍ତି ପାଣିରେ, ବିଛା ସାପ କୁଆଡ଼ୁ ଆସୁଛନ୍ତି ହେରି ସେପଟୁ ଯେ ପ୍ରବଳ ସାପ ବିଛା। ମୁଁ କହିଲି ନାଇଁ, ଯାହା ବି ଅଛି କାମ ଚଳାଅ। ଆଉ ଏଇ ସାପ ବିଛା ଜାଗାରେ କିଏ ଯିବ ସଉଦାପତ୍ର ପାଇଁ? କୁଆଡ଼େ ଯାଉନି, ଯାହା ବି ଘରେ ଅଛି ତାକୁ ରୋଷେଇ ହେଉଛି। ଆଳୁ ପିଆଜ ସବୁ ତ ଘରେ ଅଛି, ଖାଲି ଯାଇ ନାହିଁ। ଯାଇଟା ପରେ ଆସିବ ପାଣି ଟିକେ କମିଲେ। କେତେ ଦିନରେ ପାଣି କମୁଛି କେଜାଣି। ଆମ ପରିକା କେତେ ଲୋକ ବି ହଇରାଣ ହେଉଛନ୍ତି। ଆମେ କ'ଣ ହଇରାଣ ହେଉଛୁ? ଆମ ପରି ବି ସାରା ଓଡ଼ିଶା ଯାକ ଲୋକ ପାଣି ଘେରରେ କେତେ ଗାଁ, କେତେ ଜିଲ୍ଲା, କେତେ ସହର କେତେ ଅଛନ୍ତି। ଆଉ ଆମର କମ୍ ହେଇଛି, ବେଶୀ ନାହିଁ। ହେଲେ ପାଣି ଚାରିପଟେ, ଆମ ଘର ଚାରିପଟେ ପାଣି। ଏଇପଟ ଏରିଆ ତ ବୁଡ଼ି ଯାଇଛି। ଯାହା ବି ହଉ ଖାଇବାକୁ ପଡ଼ିବ ତ। ପାଣି ଥାଉ ଯାହା ବି ଥାଉ, ରୋଷେଇ କରିକି ଘରେ ଯାହା ବି ଅଛି ଖାଇ ରୋଷେଇ କରିଦେଇକି ଖାଇବା। ସେଥିପାଇଁ କୋବି ତରକାରୀ ଆଜି କରିଦେବି ସାଙ୍ଗମାନେ। ସବୁ ମସଲା କଷି, ପିଆଜ, ଅଦା, ରସୁଣ କଷିଗଲା, ଟମାଟୋ ବି ପକେଇଲି ଆଉ ମସଲା ବି ହେଇଠି ଦେଖନ୍ତୁ ପକେଇଦେଲି। ଭଲରେ ଟିକେ ମସଲାଟା କଷିଗଲେ ତାପରେ କୋବି ପଡ଼ିବ। ଦେଖନ୍ତୁ କେତେ ଜୋରେ ଖରା ପବନ ହଉ, ଖରା ବି କରିଛି ଆଉ ପବନ ବି ହେଉଛି। ବର୍ଷା ନ ହଉ, ଏଇ ପାଣି ଯାହା ଅଛି, ଯଦି ବର୍ଷା ହେଇଯିବ ଡବଲ ପାଣି ହେଇଯିବ ଏରିଆରେ, କିଛି ବି ଚଳି ହେବନି, କୁଆଡ଼େ ବି।
ହେବନି। ଯାହା ଟିକେ ଯିବାର ସୁବିଧା ଥିବ ବି ଆଉ ଯାଇ ହେବନି। ଖରା ହଉ। ଗେଟ୍ କେତେଟା ଖୋଲିଛନ୍ତି ମୁଁ ତ ଜାଣିନି, କିନ୍ତୁ ଗେଟ୍ କହୁଛନ୍ତି ହୀରାକୁଦ ଗେଟ୍ ଖୋଲିଲେ ବୋଲି ଇଆଡ଼େ ପାଣି ଆସିଲା। କାଲି ତ ବେଶୀ ହଇରାଣ ଆମେ ହେଉଥିଲୁ। ସାପ, ବିଛା, ଗୋଧି, ମୂଷା ସବୁ ଘରକୁ ଆସୁଥିଲେ। ଆଜି ଟିକେ ପାଣିଟା ଖାଲି ବଢ଼ିଛି, ସେତେ ଆଉ ଜନ୍ଦା ପିମ୍ପୁଡ଼ିଠୁ ଆରମ୍ଭ କରିକି ଆଉ ସେତେ ଜୀବଜନ୍ତୁ ଆଜି ନାହାନ୍ତି, ଖାଲି ପାଣି। ଗୋଧି ତ କାଲି ପ୍ରବଳ ଗୋଧି ଥିଲା। ସାପ ତ ଛୋଟ ବଡ଼, କେଉଁଠୁ ଏତେ ସାପ ଆସିଲେ କେଜାଣି ପାଣିରେ। ସାପ ପ୍ରବଳ ସାପ ଥିଲେ। କାଲି ନାଇସାରେ ଗୋଟେ ନଦୀଟାକୁ ବାଡ଼େଇଛନ୍ତି ଆଉ ଘର ଭିତରକୁ ଆସିଥିଲେ ବି ସବୁ। ଆମେ ଜଗିକି ମୋର ଗୋଟେ କାଲି ଆମର ଗୋଟେ ହିଟ୍ ଶେଷ ହେଇଯାଇଛି ଆଉ ଫିନାଇଲ ବୋତଲ ଏତେ ପରିମାଣରେ ଥିଲା ଯେ ଆମେ ତାକୁ ସେଇଟା ପକେଇକି ରଖିଥିଲୁ, ଘରକୁ କେମିତି ନ ଆସନ୍ତୁ। ଘରେ ପଶିଗଲା ମାନେ ଆଉ ଶୋଇ ହେବନି। ସେଇ ସାପ ହଉ କି ଗୋଧି ହଉ କି ବିଛା ହଉ, ଯାହା ବି ହେଲେ ବି ଘରେ ଶୋଇ ହେବନି ପଶିଗଲେ। ଆମେ ଚାହିଁକି କେମିତି ନ ଆସୁ ଘର ଭିତରକୁ, ଆମେ ଖାଲି ଚାହିଁକି ରହିଥିଲୁ। କାଲି 11ଟା ରାତି ଯାଏ ଏଇ ଗେଟ୍ରେ ଜାଲି ବନ୍ଧା ହେଲା, ତାପରେ ଭିତରେ ଯାଇକି ରହିଲୁ, ନହେଲେ ବାହାରେ ଥିଲୁ 11ଟା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, କୋବି ପକେଇଦେଲୁ, କୋବି ପକେଇଦେଲେଣି। କୋବିଟା ଭଲରେ କଷିଗଲେ ତାପରେ ପାଣି ଦିଆହେବ। କୋବିଟା ଟିକେ କଷିବାକୁ ପଡ଼ିବ। ଏଠି ଦେଖନ୍ତୁ, ଚୁଲିରେ ମୁଁ କୋବି ତରକାରୀ ବସେଇଛି। ଯାହା ବି ଦେଖନ୍ତୁ, ପାଣି ପ୍ରବଳ ପାଣି ଚାରିଆଡ଼େ। ଦେଖନ୍ତୁ, ଏଠି ସେଇପଟୁ ଚାରିଆଡ଼େ ବୁଡ଼ିକି ଅଛି। ଏଇଠି ରାସ୍ତାରେ ବି ପାଣି। ଦେଖନ୍ତୁ, ଯିବା ଆସିବା ଅସୁବିଧା ଆମକୁ ପଡ଼ୁଛି। ଆମ ଘର ଚାରିପଟେ ହିଁ ପାଣି। କେମିତି ସବୁଆଡ଼େ ପାଣି ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି। ପାଣିରେ ଖାଲି ସାପ ଆଉ ବିଛା, ଗୋଧି ପ୍ରବଳ। ଏଇ ତିନିଟା ଜିନିଷ ପ୍ରବଳ ମାତ୍ରାରେ ଆସୁଛି। ଏରା ସବୁ ବିଲ, ବିଲରା ସବୁ ବୁଡ଼ିକି ଏଇ ଦୁଇପଟ ସାଇଡ଼ ଘର, ଏରା ସବୁ ବିଲ ଦେଖନ୍ତୁ। ଯାହା ବି ଥିଲା ଘରେ ସେଇଆ ହିଁ ତରକାରୀ ହେଉଛି। ବାହାରକୁ ଯିବାକୁ ତ ଅସୁବିଧା, ଆଉ କିଛି କିଣା ହେଇକି ଆସିନି। ସାଙ୍ଗମାନେ, ଯେଉଁ ଜାଗାରେ ବି ବନ୍ୟା ହେଉଛି କେତେ ଅସୁବିଧା, ଆଜି ହିଁ ମୁଁ ଜାଣା, 2 ଦିନ ହେଲା ହିଁ ଜାଣୁଛି। ଆଜି ତ ନାହିଁ, 2 ଦିନ ହେଲା ହିଁ ଜାଣୁଛି ମୁଁ। କିନ୍ତୁ ଆମ ପଟେ ଏମିତି ବନ୍ୟା ହୁଏନି, ମୁଁ ବି ଏ ଜିନିଷ ଜାଣିନଥିଲି। ଏବେ ଏଇପଟେ ବନ୍ୟା ହେଉଛି ଭୁବନେଶ୍ୱରରେ, ଆଉ ମୁଁ ହିଁ ଜାଣୁଛି ଏମିତି ବନ୍ୟା ପାଣିରେ ରହିଲେ କେତେ ଅସୁବିଧାରେ ଚଳିବାକୁ ପଡ଼ୁଛି। ଯାଉଛନ୍ତି ଏତେ ପାଣିରେ, ଦେଖନ୍ତୁ କେମିତି ଯିବେ। ପରିବା ନାହିଁ, ପରିବା ଆଣିବାକୁ।
ए भाई साहब। ଭାବେ।
ଏଠି ପାଣି ଟିକେ କମୁଛି। ଏଠି ଦେଖନ୍ତୁ, ସନ୍ଧ୍ୟାବେଳୁ ଟିକେ କମୁଛି ପାଣିଟା। ପୁରା ବନ୍ୟା ପାଣି ପୁରା ବୁଡ଼ିକି ଅଛି ଏରିଆ। ଆମ ଘର ବି ଚାରିପଟେ ପାଣି। ସବୁ ଜିନିଷ ଧରିକି ଆସିଲେଣି ସାଙ୍ଗମାନେ।
ମାନେ ଆଳୁ ଫ୍ରାଏ କରିଛି। ଆଳୁ ଏଇଠି ଏଇଠି ଏଥିରେ ଡେକ୍ଚିରେ ରେଡ଼୍ କଲର୍ ବୁଟ ସିଝେଇଛି। ଦେଖନ୍ତୁ, ଆଳୁ ଚୁଲିରେ ଆଳୁ ଫ୍ରାଏ କରିଛି। ଆଳୁ ବୁଟ ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ଆଉ ବନ୍ୟାରେ ବାହାରକୁ ଯାଇ ହେଉନଥିଲା, ଚାରିପଟେ ପାଣି ଅଛି ତ। ଆଉ ଆଜି ହେଇଠି ପାଣି ଟିକେ କମ୍ ହେଲାରୁ ନାଇଟ୍ ସାର୍ ଯାଇକି ସବୁ ଜିନିଷ ମୋତେ ଆସୁଛି ଯେ। ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ତ ଯାଇ ହେଉନଥିଲା ବାହାରକୁ ଜିନିଷପତ୍ର କିଣାକିଣି କରିବାରେ। ଏଇଠି ଦେଖନ୍ତୁ, ନାଇଟ୍ ସାର୍ ଏବେ ସନ୍ଧ୍ୟାବେଳେ ଟିକେ ପାଣି କମିବାରୁ ନାଇଟ୍ ସାର୍ ଯାଇଥିଲେ ଦୋକାନକୁ, ସବୁ ଜିନିଷ ଆଣିକି ଆସିଛନ୍ତି। ଏଠି ବିନ୍ସ, ଝୁଲଣ, କୋବି, ହରଡ଼ ଡାଲି, ମୁଗ ଡାଲି, ଚୁଡ଼ା। ଏଇଟା ଏଇଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜାଲିଟା ଆଣିଛନ୍ତି। ବିସ୍କେଟ ଆହୁରି ଅଛି। ଏଇଟା ଝିଅ ନବ। ଦେଖନ୍ତୁ, ଏଇପଟେ ରଖା ହେଇଛି। ଏଇଠି ସବୁ ଅଛି, ସେ ନବ ବୋଲି ତାର ସବୁ ପ୍ୟାକିଂ ହେଉଛି। ତା ପାଇଁ ଏଇଟା ସବୁ କିଣା ହେଇକି ଆସିଛି। ତା ବ୍ୟାଗ୍ ପ୍ୟାକ୍ ହେଉଛି। ଏଇଟା ସବୁ କପଡ଼ା ଫପଡ଼ା ସବୁ ରଖା ହେଉଛି। ସେ ଯିବ ବାହାରକୁ କିଛି ଦିନ ପାଇଁ। ଏଇଟା ପିନ୍ଧିକି ଯିବ। ଏଇଟା ସବୁ ନେଇକି ଯାଉଛି। ଏଇଟା ଆଉ ସବୁ ପ୍ୟାକ୍ କରିଦେ। ଚାଲନ୍ତୁ, ଏଇଟା ରଖିଦେବା ଏସବୁ ଜିନିଷ ଭିତରେ ଫ୍ରିଜରେ ରଖିଦେବା ପରିବା।